ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ରାଜ୍ୟ ଓ କେନ୍ଦ୍ର ସରକାର ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ଯାଏଁ ସବୁ ଗରିବ ଶ୍ରେଣୀର ଲୋକଙ୍କ ଲାଗି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। କିନ୍ତୁ ସରକାରଙ୍କ ଏହି ଅର୍ଥ ଠିକ୍ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଏମିତି ଗରିବ ଦିନମଜୁରିଆ ପରିବାର ଦୀର୍ଘ ଦିନରୁ ରହି ଆସୁଛନ୍ତି। ଝାଟିମାଟି ଘରେ ବିତୁଛି ତାଙ୍କ ଜୀବନ। ଏସବୁ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କେଳାପଡ଼ା ପଞ୍ଚାୟତ ଗାଁ କେଳାପଡ଼ା ଗ୍ରାମରେ। ଅସହାୟ ଦୁଃଖ କଷ୍ଟରେ ଚଳୁଥିବା ସ୍ନେହଲତା ବିଷୋୟୀ ସ୍ୱାମୀ ଚାଲିଯିବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ନିଜ ଛୋଟ ପୁଅକୁ ଧରି ବହୁ ଦୁଃଖ କଷ୍ଟରେ ଦିନ ବିତୁଥିବା ସେ କହିଛନ୍ତି। ଝାଟିମାଟି ଘରକୁ ଆଦରି ଆର୍ଥିକ ଅନଟନରେ ରହି ଦୁଃଖକୁ ନିଜର କରି ସେହି ଭଙ୍ଗା ମାଟି ଘରେ ନିଜ ବୁଢୀ ମା ସହିତ ରହୁଥିବା ଦେଖିବାକୁ ମିଳିଛି। ସେହି ଅସହାୟ ମା ପାଇଁ ତିତିଲି ଅଦିନିଆ କାଳବୈଶାଖୀ ଥିଲା। ଏକ ଦୁଃଖଭରା କଳା ବାଦଲକୁ ସାମ୍ନା କରି ଚାହିଁ ବସିଛି, କେବେ ଫେରି ପାଇବି ମୁଁ ପୂର୍ଣ୍ଣିମାର ଜହ୍ନ। ସେହି ଅପେକ୍ଷାରେ ଚାହିଁ ବସିଛି, କେବେ ଶୁଣିବେ ସରକାର ବାବୁ, କେବେ ମିଳିବ ରହିବା ପାଇଁ ଖଣ୍ଡେ ଘର। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଅପେକ୍ଷାରେ ରହି ଆସୁଥିଲେ ମିଳୁନଥିବା ସ୍ନେହଲତା ବିଷୋୟୀ କହିଛନ୍ତି। ସାଧାରଣ ବଣ୍ଟନ ଚାଉଳ ଯେତିକି ମିଳୁଛି, ସେତିକିରେ ପରିବାର ଚଳିବାର କଷ୍ଟକର ହୋଇପଡୁଛି। ଏଭଳି ପରିସ୍ଥିତିରେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷେ ଅସମ୍ଭବ। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଘର ଖଣ୍ଡିଏ ଦେବାକୁ ସ୍ନେହଲତା ବିଷୋୟୀ ସରକାରଙ୍କୁ ନିବେଦନ କରିଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।